ସାବଧାନ, ଆପଣଙ୍କ ପାଖକୁ ବି ଆସିପାରେ ଏମିତିକା ଫୋନ୍ କଲ୍, ଯେଉଁଥିରେ ପ୍ରସୂତି ମହିଳାଙ୍କ ସହ କଥା ହେଇ ଟଙ୍କା ପଠାଇବେ କହି ଓଲଟି ଟଙ୍କା ନେଇଯାଉଛନ୍ତି, ଆକାଉଣ୍ଟରୁ ଖାଲି କରିଦେଉଛନ୍ତି ବ୍ୟାଙ୍କ ଖାତା। ହଁ ଆଜ୍ଞା, ଠକେଇର ନୂଆ ତରିକା ଆପଣେଇଲେଣି ସାଇବର ଠକ। ଆଶା କର୍ମୀଙ୍କୁ ମାଧ୍ୟମ କରି ଜଣେ ପ୍ରସୂତି ମହିଳାଙ୍କଠାରୁ 66,000 ଟଙ୍କା ଠକିନେଲେ ସାଇବର ଠକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋପ ଗାଁର ତଞ୍ଜୁମ ବିବି 66,000 ଟଙ୍କା ଠକେଇର ଶିକାର ହୋଇଥିବା ନେଇ ଆଳି ଥାନାରେ ଏତଲା ଦେଇଛନ୍ତି।
हमरा एक ठो नंबर में फोन आया। फोन आया तो मुझे बोलिन, अंडा छतुआ तुम्हें सब मिले? मैं बोली हाँ। तो उसके बाद तो बोले, आशा दीदी से बात करो, तुम्हारी आशा से। आशा से बात करी तो आशा बोली, जो मांगेगी दोगो और अंडा छतुआ जो पूछेंगे बोलोगो। तो मैं बोली कि हमें सब मिले। वो सार बोली, तुम्हारे बच्चे को कितना महीना हुआ है? 5 महीना हुआ है। लड़का है या लड़की है? मैं बोली लड़की है, लड़का है।
और क्या क्या पूछा? आधार कार्ड लिंक कुछ ऐसा पूछा कि?
नहीं, वो सब कुछ नहीं पूछा। वो खाली पूछा, OTP जाएगा, OTP मुझे दो।
थाना वाला क्या बोला?
मैं OTP बोल दी। हाँ, आंगन ये आशा दीदी ने बोली थी, जो मांगेगा तो दोगो, जो बोलेगा कहो।
बोल दिया।
मैं बोल दिया।
ଅଭିଯୋଗ ଅନୁଯାୟୀ ସାଇବର ଠକ ପ୍ରଥମେ ସେହି ଗାଁର ଆଶାକର୍ମୀ ନିରୁପମା ସେଠୀଙ୍କୁ ଫୋନ୍ କରି ଦିଲ୍ଲୀ ହେଡ୍ ଅଫିସରୁ କହୁଛୁ ବୋଲି କହିଥିଲେ। ପରେ ଜଣେ ପ୍ରସୂତି ମହିଳାଙ୍କ ଫୋନ୍ ନମ୍ବର ମାଗିଥିଲେ। ଠିକ୍ ଟାଇମ୍ରେ ଅଣ୍ଡା ଚାଉଳ ଦେଉଛନ୍ତି କି ନାହିଁ, ଆଉ ବାକି କାମ ସବୁ ଠିକ୍ ଟାଇମ୍ରେ ହେଉଛି କି ନାହିଁ, ଏସବୁ ବାବଦରେ ଜଣେ ପ୍ରସୂତି ମହିଳାଙ୍କ ଠାରୁ ବୁଝିବେ ବୋଲି ଆଶାକର୍ମୀଙ୍କୁ ନମ୍ବର ମାଗି ନେଇଥିଲେ ଏହି ସାଇବର ଠକ, ଯାହାକୁ ଜାଣିପାରିନଥିଲେ ଆଶାକର୍ମୀ। ଆଉ ଆଶା ଦିଦି ତଞ୍ଜୁମ ବିବିଙ୍କ ଫୋନ୍ ନମ୍ବର ଦେଇ ଦେଇଥିଲେ। ଯାହାପରେ ସାଇବର ଠକ ଆଶାକର୍ମୀଙ୍କୁ ଫୋନ୍ ଲାଇନ୍ରେ ରଖି ତଞ୍ଜୁମ ବିବିଙ୍କ ସହ କନଫରେନ୍ସରେ କଥା ହେଇଥିଲେ। ତୁମର ପିଲା ହୋଇଛି, ତୁମ ଆକାଉଣ୍ଟକୁ କିସ୍ତି ଟଙ୍କା ଯିବ କହି ଫୋନ୍କୁ ଏକ OTP ପଠାଇଥିଲେ ଏବଂ ଉକ୍ତ OTPକୁ ମାଗିଥିଲେ, ଯେଉଁ OTPକୁ ଦେଇଥିଲେ ତଞ୍ଜୁମ ବିବି। ତେବେ ଏହାର କିଛି ସମୟ ପରେ ଚାହୁଁ ଚାହୁଁ ତାଙ୍କ ଆକାଉଣ୍ଟରୁ 66,000 ଟଙ୍କା ସମୟକ୍ରମେ କଟିଯାଇଥିଲା। ସଙ୍ଗେ ସଙ୍ଗେ ସେହି ନମ୍ବରକୁ ଫୋନ୍ କରିବା ପରେ ନମ୍ବରଟି ସୁଇଚ୍ ଅଫ୍ ଦେଖାଇଥିଲା। ତେବେ ପ୍ରସୂତି ମହିଳା ଜଣଙ୍କର ଏପରି ଟଙ୍କା କଟିଯିବା ପରେ ସେ ଆଶାକର୍ମୀଙ୍କୁ ଏ ବିଷୟରେ ପଚାରିଥିଲେ। ହେଲେ ଆଶାକର୍ମୀ ବି କ'ଣ କରିବେ, ସେ ବି ତ ଜାଣିନଥିଲେ ଯେ ଏଇଟା କୋଉ ହେଡ୍ ଅଫିସ ନୁହଁ, ବରଂ ଫ୍ରଡ୍ କଲ୍ ଥିଲା ବୋଲି। ତେବେ କିନ୍ତୁ ଠକେଇର ଶିକାର ହେବା ପରେ ଆଶାକର୍ମୀଙ୍କୁ ଦାୟୀ କରି ତାଙ୍କ ନାଁରେ ଆଳି ଥାନାରେ ଏତଲା କରିଛନ୍ତି ପ୍ରସୂତି ମହିଳା। ଏହାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ତେବେ କ'ଣ କହୁଛନ୍ତି ଆଶାକର୍ମୀ, ଶୁଣନ୍ତୁ।
ଯେହେତୁ ମୁଁ ଗୋଟେ ଆଶାକର୍ମୀ, ମୋ କତିକି ଫାଷ୍ଟ କଲ୍ ଆସିଲା 15 ତାରିଖ ଦିନ 11:45ରେ ଫୋନ୍ ଆସିଲା। କହିଲେ, ତମେ ଆଶା ଦିଦି? ମୁଁ କହିଲି ଆଜ୍ଞା। ମୁଁ କହିଲି, ଆପଣ କିଏ କହୁଛନ୍ତି? କହିଲେ, ମୁଁ ଦିଲ୍ଲୀରୁ ଫୋନ୍ କରୁଛି, ମହିଳା ସ୍ୱାସ୍ଥ୍ୟକର୍ମୀ ବିଭାଗରୁ ଫୋନ୍ କରୁଛି। ଆପଣଙ୍କର ଗର୍ଭବତୀ ପ୍ରସୂତି ଅଣ୍ଡା ଛତୁଆ ଲଡ଼ୁ ଅଙ୍ଗନବାଡ଼ି ଦିଦି ଦେଉଛି କି ନାହିଁ, ଆଶା ଦିଦି ଆଇରନ୍ କ୍ୟାଲସିୟମ୍ ଦେଉଛି କି ନାହିଁ, ଆମେ ସେଇଟା ବୁଝିବା ପାଇଁ କଲ୍ କରିଛୁ। ଆଉ ଆପଣ ଯେହେତୁ ଗୋଟିଏ ଗର୍ଭବତୀ ହଉ କି ପ୍ରସୂତି ମାଆଙ୍କର ଗୋଟେ ନମ୍ବର ଦିଅ। ମୁଁ ଗୋଟେ ନମ୍ବର ଦେଲି। ସେ ତାଙ୍କୁ ଫୋନ୍ କଲେ। କହିଲେ, ଦିଦି ତମେ ଲାଇନରେ ଥାଅ, ଆମେ ଫୋନ୍ କରୁଛୁ। ସେମାନେ ମୋ ନାଁରେ ଥାନା ଦେଇଛନ୍ତି ଯେ ଲାଇନରେ ମାନେ ଆଶା ଦିଦି ଥିଲେ, ମୋର 70,000 ଟଙ୍କା କଟିଛି। ଆଉ ଥାନା ବାଲା ମୋତେ କାଲି ଡକେଇଥିଲେ। ମୋର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମ୍ୟାଲେରିଆର ଟ୍ରେନିଂ ଥିଲା, ମୁଁ ଯାଇଥିଲି। ଯେହେତୁ ରାତି ହେଲା ଆସି ପହଞ୍ଚିଲି। ଆଜି ସକାଳେ ମୋତେ ମଲ୍ଲିକ ସାର୍ ଫୋନ୍ କଲେ ରାତିରେ, କହିଲେ ଯଦି ଦିଦି ତମେ କାଲି 9ଟା ସୁଦ୍ଧା ନ ପଶିବ, ତମ ନାଁରେ କେସ୍ ହେବ।
କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।